ବ୍ରହ୍ମପୁରରେ ନିର୍ମାଣାଧୀନ କୋଠାରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ। NH 16 Khajuria ନିକଟ କୋଠାରୁ 7ଟି ବୋମା ଜବତ କରି ନଷ୍ଟ କଲା ପୋଲିସ। ପୋଲିସ ପାଟ୍ରୋଲିଂ ବେଳେ ବୋମା ଛାଡ଼ି ପଳାଇଲେ ଦୁର୍ବୃତ୍ତ। ଜାନୁଆରୀ ମାସ ସାରା ଦେଖିବାକୁ ମିଳିବ ଅପୂର୍ବ ଜାଗତିକ ଦୃଶ୍ୟ। ମହାକାଶରେ ଜାନୁଆରୀ 18ରେ ଶୁକ୍ର ଏବଂ ଶନି ଗ୍ରହର ମହାମିଳନ। ଏକା ସାଙ୍ଗରେ ଖାଲି ଆଖିରେ ଦେଖିହେବ ଚାରୋଟି ଗ୍ରହ ଶୁକ୍ର, ଶନି, ମଙ୍ଗଳ ଓ ବୃହସ୍ପତି। ଆଉ ଦିନକ ପରେ ପ୍ରୟାଗରାଜରେ କୁମ୍ଭ ମେଳାର ଆରମ୍ଭ। ମହାକୁମ୍ଭକୁ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ପରିଚାଳନା କରିବା ପାଇଁ ୟୁପି ସରକାରଙ୍କ ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ସାମୂହିକ ଧାର୍ମିକ ସମାବେଶକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି କଲା ପ୍ରଶାସନ। ରେଳ ବିଭାଗର ତୃତୀୟ ଲାଇନ୍ କାମରେ ବାଧକ ସାଜିଥିବା ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ। ଆଜିଠୁ 2 ଦିନ ପାଇଁ ଭୋର 4ଟାରୁ ଦିନ 10ଟା ପର୍ଯ୍ୟନ୍ତ କଟକଣା। ସର୍ବସାଧାରଣଙ୍କ ପାଇଁ ଖୋଲିଲା ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ପ୍ରମୋସନାଲ ଷ୍ଟଲ୍ ଏବଂ ପ୍ରଦର୍ଶନୀ ବୁଲି ଦେଖୁଛନ୍ତି ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ ଭୁବନେଶ୍ୱର ଜନତା ମଇଦାନରେ ପ୍ରଦର୍ଶନୀ। ଆମେରିକା ଲସ୍ ଏଞ୍ଜେଲସରେ ଅଗ୍ନି ପ୍ରଳୟ, ଲିଭିବାର ନାଁ ଧରୁନି ବନାଗ୍ନି। 10ରୁ ଅଧିକ ଲୋକଙ୍କର ମୃତ୍ୟୁ। ଜଳିପୋଡ଼ି ପାଉଁଶ ହୋଇଗଲାଣି 10,000ରୁ ଅଧିକ ଘର। ଏବେ ବି ନିଆଁ ଲାଗିଥିବା ଅନେକ ସ୍ଥାନରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ। ଜମୁଛି ବରଗଡ଼ର ଧନୁଯାତ୍ରା। ମହାରାଜ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଚିଟାଉ ନେଇ ଗୋପପୁରରେ ମନ୍ତ୍ରୀ ଅକ୍ରୁର। ଆଜି ଗୋପପୁରବାସୀ କୃଷ୍ଣ ବଳରାମଙ୍କୁ ଦେବେ ଅଶ୍ରୁଳ ବିଦାୟ। କଂସଙ୍କ ପ୍ରକୋପରେ ଥରହର ମଥୁରା ନଗରୀ।